ବର୍ଷ ପରେ ଫେରିବେ ସିକ୍ସର କିଙ୍ଗ୍। ଚାମ୍ପିୟନ ଟ୍ରଫିକୁ ଆସି କରିବେ ଧମାଲ। ଦିଗ୍ଗଜ କ୍ରିକେଟରଙ୍କୁ କରିବେ ରିପ୍ଲେସ୍। ଆଇପିଏଲ୍ 2025 ଖୁବ୍ ହେବ ରୋମାଞ୍ଚକର। ମେଗା ନିଲାମ ପୂର୍ବରୁ ସାମ୍ନାକୁ ଆସୁଛି ବଡ଼ ଖବର। ୬ ବର୍ଷ ପରେ କମ୍ବ୍ୟାକ୍ କରିବେ ସିକ୍ସର କିଙ୍ଗ୍। ଆଇପିଏଲରେ କରିବେ ଧମାଲ। ଦିଗ୍ଗଜ କ୍ରିକେଟରଙ୍କୁ ରିପ୍ଲେସ୍ କରିବେ। ତାଙ୍କ ସ୍ଥାନରେ ଟିମ୍ର ସମ୍ଭାଳିବେ କମାଣ୍ଡ। ବାସ୍ତବରେ ଗୁଜରାଟ ଟାଇଟନ୍ସର ହେଡ୍ କୋଚ୍ ଆଶିଷ ନେହେରା ଛାଡ଼ିପାରନ୍ତି ଟିମ୍। ତାଙ୍କ ସହ କ୍ରିକେଟ ଡାଇରେକ୍ଟର ବିକ୍ରମ ସୋଲାଙ୍କି ମଧ୍ୟ ଛାଡ଼ିପାରନ୍ତି ଫ୍ରାଞ୍ଚାଇଜ୍। ହେଡ୍ କୋଚ୍ଙ୍କ ବିକଳ୍ପ ଭାବେ ଚୟନ ହେଉଛନ୍ତି ଯୁବରାଜ ସିଂ। ଏନେଇ ଏକ ରିପୋର୍ଟରୁ ଜଣାପଡ଼ିଛି। ଖବର ଅନୁଯାୟୀ ଗୁଜରାଟ ଟାଇଟନ୍ସରେ ଅନେକ ପରିବର୍ତ୍ତନ ହୋଇପାରେ। ଆଶିଷ ନେହେରା ଏବଂ ବିକ୍ରମ ସୋଲାଙ୍କି ବୋଧହୁଏ ଦଳ ଛାଡ଼ିବେ। ଆଉ ହେଡ୍ କୋଚ୍ ହେବାକୁ ନେଇ ଯୁବରାଜଙ୍କ ନାଁରେ ଖୁବ୍ ଆଲୋଚନା ଆରମ୍ଭ ହୋଇଛି। ଯଦିଓ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ହୋଇନି, କିନ୍ତୁ ଫ୍ରାଞ୍ଚାଇଜିର କୋଚିଂ ଷ୍ଟାଫ୍ରେ ବଡ଼ ପରିବର୍ତ୍ତନ ହେବା ସମ୍ଭବ। ଜିଟିର ବର୍ତ୍ତମାନର କୋଚିଂ ଷ୍ଟାଫ୍ଙ୍କ ମଧ୍ୟରେ ଆଶିଷ କପୁର, ନଇମ ଅମିନ, ନରେନ୍ଦ୍ର ନେଗି ଏବଂ ମିଥୁନ ମହାନାସ ସାମିଲ ଅଛନ୍ତି। ରିପୋର୍ଟ ଅନୁଯାୟୀ ଏମାନେ ସମସ୍ତେ ନୂଆ ସୁଯୋଗ ଖୋଜିବା ଆରମ୍ଭ କରିଦେଇଛନ୍ତି। ଜିଟିରେ ପରିବର୍ତ୍ତନର ସମୟ ସେବେଠାରୁ ଆରମ୍ଭ ହୋଇଛି, ଯେବେଠୁ ଟିମ୍ ମେଣ୍ଟର ଗ୍ୟାରି କିର୍ଷ୍ଟେନ୍ ପଦରୁ ଇସ୍ତଫା ଦେଇଥିଲେ। ଏହା ପରଠୁ ଫ୍ରାଞ୍ଚାଇଜିରେ ପରିବର୍ତ୍ତନ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଖବର। ଅନୁମାନ କରାଯାଉଛି କି ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ଗୁଜରାଟ ଟାଇଟନ୍ସର ଅଂଶଧନ କିଣିପାରେ ଆଦାନୀ ଗ୍ରୁପ୍। ଏଥିପାଇଁ ବୋଧହୁଏ ଗୁଜରାଟ ଟିମ୍ରେ ହୋଇପାରେ ଅନେକ ବଡ଼ ପରିବର୍ତ୍ତନ। ଯୁବରାଜ ସିଂ ଆଇପିଏଲ୍ରୁ ଅବସର ନେବା ପରେ କୌଣସି ଟିମ୍ ସହ ଜଡ଼ିତ ନଥିଲେ। ତେଣୁ ଗୁଜରାଟ ଟାଇଟନ୍ସ ସିକ୍ସର କିଙ୍ଗକୁ ହେଡ୍ କୋଚ୍ କରିବା ବହୁତ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ହେବ। ଯୁବରାଜଙ୍କୁ ଶେଷଥର ପାଇଁ 2019 ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ ଜିଟିର ଅଧିନାୟକ ହେଉଛନ୍ତି ଶୁଭମାନ ଗିଲ୍, ଯିଏକି ଯୁବରାଜଙ୍କ ପରି ପଞ୍ଜାବରୁ ଆସିଛନ୍ତି। ଗୁଜରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍ 2022 ଆଇପିଏଲ୍ରେ କରିଥିଲା ଏଣ୍ଟ୍ରି। ପ୍ରଥମ ସିଜିନ୍ରୁ ଆଶିଷ ନେହେରା ଜିଟିର ହେଡ୍ କୋଚ୍ ରହିଛନ୍ତି। 2022ରେ ଗୁଜରାଟକୁ ଆଇପିଏଲ୍ ଚାମ୍ପିୟନ କରିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ଏହି ଟିମ୍ 2023ରେ ରନର ଅପ୍ ହୋଇଥିଲା, କିନ୍ତୁ ଆଇପିଏଲ୍ 2024ରେ ବହୁତ ଖରାପ ପ୍ରଦର୍ଶନ କରିଥିଲା ଜିଟି। ଏଥିପାଇଁ ଟିମ୍ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଥିଲା। ତେଣୁ କୁହାଯାଉଛି କି ଟିମ୍ର ଭଲ ପ୍ରଦର୍ଶନ ପାଇଁ କରାଯିବ ଏହି ପରିବର୍ତ୍ତନ। Bureau report, Pramey News 7 Digital.